ହ୍ୟାଲୋ ପିଲାମାନେ, ଆମେ କ୍ଲାସ୍ 9ର ରୋଡ଼ ସେଫ୍ଟି ୱିକ୍ ଦେଖୁଥିଲେ, ଯାହାର ପ୍ରଥମ ଦୁଇଟି ପାରାଗ୍ରାଫ ଆମେ ଡିସ୍କସ୍ କରିଦେଇଛନ୍ତି ଏବଂ ତା'ର ନେକ୍ସଟ ପାରାଗ୍ରାଫ ଗୁଡ଼ିକ ଆଜି ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଦେଖିନେବା କ'ଣ ରହିଛି ସେଇ ପାରାଗ୍ରାଫ ଗୁଡ଼ିକ। ତ ଠିକ୍ ଅଛି, ଆଜି ଆମେ ଏହାର ଥାର୍ଡ଼ ପାରାଗ୍ରାଫଟି ଦେଖିନେବା କ'ଣ ରହିଛି। Road Safety Week is organized every year in the month of January by the Ministry of Road Transport and Highway of India. ତ ଏହି ରୋଡ଼ ସେଫ୍ଟି ୱିକ୍ଟି, ଏହି ସଡ଼କ ସୁରକ୍ଷା ସପ୍ତାହଟି, is organised, ଅନୁଷ୍ଠିତ ହୋଇଥାଏ, every year in the month of January. ତ ପ୍ରତ୍ୟେକ ବର୍ଷର ଜାନୁଆରୀ ମାସରେ ଏହି ସଡ଼କ ସୁରକ୍ଷା ସପ୍ତାହଟି ଆୟୋଜିତ ହୋଇଥାଏ, by the Minister of Road Transport and Highway of India. Bharat ସରକାରଙ୍କର ଯେଉଁ ସଡ଼କ ପରିବହନ ଏବଂ ରାଜପଥ ବିଭାଗ ରହିଛି, ତ ତା ଦ୍ୱାରା ବା ସେହି ମନ୍ତ୍ରାଳୟ ଦ୍ୱାରା ଏହି ସଡ଼କ ସୁରକ୍ଷା ସପ୍ତାହଟି ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ପାଳନ ହୋଇଥାଏ। The week is celebrated with great interest and enthusiasm every year in major cities like Delhi, Bangalore, Mumbai, Chennai, Kolkata, Baroda, Pune, Bhubaneswar, Hyderabad and Chandigarh, etcetera. ତ ଏହି ଯେଉଁ this week is celebrated, ତ ଏହି ଯେଉଁ ସପ୍ତାହଟି ପାଳନ ହୋଇଥାଏ ଅତି ଗ୍ରେଟ୍ ଇଣ୍ଟରେଷ୍ଟ ଆଣ୍ଡ ଏନ୍ଥୁଜିଆଜିମ୍, ଅତି ଉତ୍ସାହ ଏବଂ ଆଗ୍ରହ ସହିତ ପାଳନ ହୋଇଥାଏ, ଏଭ୍ରି ଇୟର୍, ପ୍ରତ୍ୟେକ ବର୍ଷ, ଇନ୍ ମେଜର ସିଟିଜ୍, ପ୍ରମୁଖ ସହରମାନଙ୍କରେ। ସେ କେଉଁ କେଉଁ ସହର? ଯେମିତିକି ଉଦାହରଣ ଲାଇକ୍ ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, କୋଲକାତା, ବରୋଦା, ପୁନେ, ଭୁବନେଶ୍ୱର, ହାଇଦ୍ରାବାଦ ଏବଂ ଚଣ୍ଡିଗଡ଼ ଇତ୍ୟାଦି ସହରମାନଙ୍କରେ ଏହି ସଡ଼କ ସୁରକ୍ଷା ସପ୍ତାହଟି ଅତି ଧୁମଧାମରେ, ଅତି ଆଗ୍ରହ ଉତ୍ସାହ ସହିତ ପାଳନ ହୋଇଥାଏ। People are encouraged about how to drive on road by organizing a variety of programs related to the road safety. The people are encouraged, ଲୋକମାନଙ୍କୁ ଉତ୍ସାହିତ କରାଯାଇଥାଏ, about how to drive on road, କେମିତି ସଡ଼କରେ ଗାଡ଼ି ଚାଳନା କରିବାକୁ ହେବ, by organizing a variety of programs, ଅନୁଷ୍ଠିତ କରି ବା ଆୟୋଜିତ କରି, ଏ ଭେରାଇଟି ପ୍ରୋଗ୍ରାମ୍ସ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେମାନେ ଆୟୋଜିତ କରି ତାଙ୍କୁ ବୁଝେଇଥାନ୍ତି, ସଚେତନ କରିଥାନ୍ତି, ରିଲେଟେଡ଼ ଟୁ ରୋଡ଼ ସେଫ୍ଟି, ସଡ଼କ ସୁରକ୍ଷା ସମ୍ପର୍କରେ। ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେମାନେ ଆୟୋଜିତ କରି ସଡ଼କ ସୁରକ୍ଷା ସମ୍ପର୍କରେ ଲୋକମାନଙ୍କୁ ସେମାନେ ପ୍ରୋତ୍ସାହିତ କରିଥାନ୍ତି। During the whole week of this campaign, a variety of educational banners, safety posters, safety films, pocket guides and leaflets are distributed to the on-road travelers. During the whole week, ଏହି ସମଗ୍ର ସପ୍ତାହ ସାରା, ଅଫ୍ this campaign, ଏହି ଅଭିଯାନର, ତ ଏହି ଅଭିଯାନର ଏହି ସପ୍ତାହ ସାରା, a variety of educational banners, ଅନେକ ଗୁଡ଼ିଏ ଶୈକ୍ଷିକ ବ୍ୟାନର, ସେଫ୍ଟି ପୋଷ୍ଟର୍ସ ଏବଂ ସୁରକ୍ଷା ସମ୍ବନ୍ଧୀୟ ପୋଷ୍ଟର ଏବଂ ସେଫ୍ଟି ଫିଲ୍ମସ୍, ସୁରକ୍ଷା ସମ୍ବନ୍ଧୀୟ ଚଳଚ୍ଚିତ୍ର, ପକେଟ୍ ଗାଇଡ଼୍ସ, ଟିକେ ଟିକେ ପକେଟ୍ ପୁସ୍ତିକା, ଆଣ୍ଡ ଲିଫଲେଟ୍ସ ଏବଂ ବିଭିନ୍ନ ପ୍ରଚାରପତ୍ର, ଆର୍ ଡିଷ୍ଟ୍ରିବ୍ୟୁଟେଡ଼, ଏହାକୁ ବଣ୍ଟିତ ହୋଇଥାଏ ବା ବଣ୍ଟନ କରାଯାଇଥାଏ, to the on road travellers, ସଡ଼କ ଉପରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ। ତ ସୁରକ୍ଷା ସମ୍ବନ୍ଧୀୟ ଅନେକ ଗୁଡ଼ିଏ ପତ୍ରପତ୍ରିକା, ବ୍ୟାନର ଏବଂ ପକେଟ୍ ଗାଇଡ଼ ଇତ୍ୟାଦି ପ୍ରଦାନ କରାଯାଇଥାଏ। In cities, efforts are made to raise public awareness about traffic rules. In cities, ତ ସହରମାନଙ୍କରେ, ଏଫର୍ଟସ୍ ଆର୍ ମେଡ୍, ପ୍ରଚେଷ୍ଟା କରାଯାଇଥାଏ କି, ଟୁ ରେଜ୍ ପବ୍ଲିକ୍ ଆୱାରନେସ୍, ଗୋଟେ ବଡ଼ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରାଯାଇଥାଏ, ଏବାଉଟ୍ ଟ୍ରାଫିକ୍ ରୁଲ୍ସ, ତ ଏହି ସଡ଼କ ନିୟମ ସମ୍ବନ୍ଧରେ। ତ ଟ୍ରାଫିକ୍ର ରୁଲ୍ସ, ଟ୍ରାଫିକ୍ର ନିୟମ ଏବଂ ସାଇନ୍, ସଂକେତ, ଆଣ୍ଡ କସନ୍ସ, ଏବଂ ଚେତାବନୀ, which should be taken, ଯେଉଁଟାକି ନିଆଯାଇଥିବ, ହ୍ୱାଇଲ୍ ଅନ୍ ରୋଡ଼, ସଡ଼କରେ ଯାତାୟାତ କଲାବେଳେ। ଠିକ୍ ଅଛି, ତ ଇନ୍ ସିଟିଜ୍, ତ ସହରମାନଙ୍କରେ, efforts are made to raise public awareness, ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରାଯାଇଥାଏ। କେଉଁ ବିଷୟରେ ନା ଏବାଉଟ୍ ଟ୍ରାଫିକ୍ ରୁଲ୍ସ, ତ ଟ୍ରାଫିକ୍ର ନିୟମ କାନୁନ, ତା'ର ସାଇନ୍, ସଂକେତ, ତା'ର କସନ୍, ଚେତାବନୀ, which should be taken, ଯାହାକି ନିଆଯିବ, ହ୍ୱାଇଲ୍ ଅନ୍ ରୋଡ଼, ଯେତେବେଳେ କି ସେମାନେ ସଡ଼କ ଉପରେ ଅଛନ୍ତି, ସେମାନେ କେଉଁଭଳି ସଂକେତ ଏବଂ କେଉଁଭଳି ସଡ଼କ ସୁରକ୍ଷାର ଆଇନ ବା ନିୟମକୁ ଜାଣିବେ, ସେ ବିଷୟରେ ଏକ ଜନସଚେତନତା ସୃଷ୍ଟି କରାଯାଇଥାଏ। Many school and college voluntarily take part in the campaign. Many schools and colleges, ଅନେକ ଗୁଡ଼ିଏ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟମାନେ, ଭଲ୍ୟୁଣ୍ଟାରିଲି, ସ୍ୱେଚ୍ଛାକୃତ ଭାବରେ, ନିଜ ସ୍ୱଇଚ୍ଛାରେ, ଟେକ୍ ପାର୍ଟ, ଅଂଶଗ୍ରହଣ କରନ୍ତି, ଇନ୍ the campaign, ଏହି ଅଭିଯାନରେ। ଏହି ଅଭିଯାନରେ ଅନେକ ଗୁଡ଼ିଏ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସେମାନେ ନିଜ ସ୍ୱଇଚ୍ଛାରେ ବା ସ୍ୱେଚ୍ଛାକୃତ ଭାବରେ ସେଥିରେ ଅଂଶଗ୍ରହଣ କରିଥାନ୍ତି। The local authorities also organize a thorough check of drivers and a motorcyclist to send a strong message of zero tolerance against drunken driving and other safety violations. ତ ଦ ଲୋକାଲ୍ ଅଥରିଟିଜ୍, ତ ଆଞ୍ଚଳିକ ଅଧିକାରୀମାନେ, ଅଲସୋ ଅର୍ଗାନାଇଜ୍, ସେମାନେ ମଧ୍ୟ ଅନୁଷ୍ଠିତ କରିଥାନ୍ତି, ଏ ଥରୋ ଚେକ୍, ପୁରା ଅତି ଭଲ ଭାବରେ ତାଙ୍କୁ ଯାଞ୍ଚ କରନ୍ତି। କାହାକୁ ନା ଅଫ୍ ଡ୍ରାଇଭର୍ସ ଆଣ୍ଡ ମୋଟରସାଇକ୍ଲିଷ୍ଟ, ତ ସେଇ ଚାଳକମାନଙ୍କୁ ଏବଂ ମୋଟର ସାଇକ୍ଲିଷ୍ଟମାନଙ୍କୁ ବା ମୋଟର ବାଇକ୍ ଆରୋହୀମାନଙ୍କୁ, to send a strong message, ଗୋଟିଏ ଦୃଢ଼ ବାର୍ତ୍ତା ପଠାଇବା ନିମନ୍ତେ। କ'ଣ ସେ ବାର୍ତ୍ତାଟି ନା zero tolerance against drunken driving, ତ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ଯେଉଁମାନେ ବା ମଦ୍ୟପ ଚାଳକଙ୍କ ନିମନ୍ତେ ଶୂନ୍ୟ ସହନଶୀଳତା ନୀତି, ଏହି ବାର୍ତ୍ତା ସେମାନେ ଦେବା ପାଇଁ ଚାହାନ୍ତି। ଆଣ୍ଡ ଅଦର ସେଫ୍ଟି ଭାଇଲେସନ୍ସ, ଏବଂ ଅନ୍ୟ ଯେଉଁମାନେ ସୁରକ୍ଷାକୁ ଉଲ୍ଲଂଘନ କରୁଛନ୍ତି ବା ଯେଉଁମାନେ ନିୟମକୁ ମାନୁନାହାନ୍ତି, ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ତାଙ୍କ ବିରୋଧରେ ଏକ ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତି ଏବଂ ଗୋଟିଏ ଭଲ ବାର୍ତ୍ତା ଦିଅନ୍ତି ଯେ ମଦ୍ୟପ ଚାଳକମାନଙ୍କ ପାଇଁ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବା ପାଇଁ। ଠିକ୍ ଅଛି। The commuters are explained about traffic rules and signs as well as the cautions they should take on road. The commuters are explained, ତ ନିତିଦିନିଆ ଯାତ୍ରୀମାନଙ୍କୁ ମଧ୍ୟ ବୁଝାଇ ଦିଆଯାଇଥାଏ, ଏବାଉଟ୍ ଟ୍ରାଫିକ୍ ରୁଲ୍ସ, ସଡ଼କର ନିୟମ ବିଷୟରେ, ଆଣ୍ଡ ସାଇନ୍, ଏବଂ ସଂକେତ ବିଷୟରେ, as well as the cautions, ଏବଂ ଚେତାବନୀ ବିଷୟରେ ମଧ୍ୟ, they should take on road, ଯେତେବେଳେ ସେମାନେ ସଡ଼କରେ ଯାଆନ୍ତି। ତ ସଡ଼କକୁ ସେମାନେ ବ୍ୟବହାର କରୁଥିବା ସମୟରେ ବା ସଡ଼କରେ ଯାତାୟାତ କରୁଥିବା ସମୟରେ ସେମାନଙ୍କୁ କେଉଁ ଟ୍ରାଫିକ୍ ନିୟମର ବ୍ୟବହାର କରିବାକୁ ପଡ଼ିବ ଏବଂ କେଉଁ ସଂକେତର ବ୍ୟବହାର କରିବାକୁ ପଡ଼ିବ, ତାଙ୍କୁ ସେ ବିଷୟରେ ମଧ୍ୟ ଜ୍ଞାନ ପ୍ରଦାନ କରାଯାଇଥାଏ। Various paintings and drawing competitions, road safety announcement, exhibitions, test of road rules, debates on selected themes, besides workshops, seminars and other related activities are organized. ତ ଦେଖିନେବା, ଭ୍ୟାରିୟସ୍ ପେଣ୍ଟିଂସ୍, ବିଭିନ୍ନ ପ୍ରକାର ଚିତ୍ର, ଡ୍ରଇଂ କମ୍ପିଟିସନ୍, ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା, ରୋଡ଼ ସେଫ୍ଟି ଆନାଉନ୍ସମେଣ୍ଟ, ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଘୋଷଣାନାମା, ଏକ୍ଜିବିସନ୍ସ, ଏବଂ ବିଭିନ୍ନ ପ୍ରକାର ପ୍ରଦର୍ଶନୀ, ଏବଂ ଟେଷ୍ଟ ଅଫ୍ ରୋଡ଼ ରୁଲ୍ସ, ଏବଂ ସଡ଼କ ନିୟମର ପରୀକ୍ଷା, ତ ଡିବେଟ୍ସ ଅନ୍ ସିଲେକ୍ଟେଡ଼ ଥିମ୍ସ, ତ ଏକ ଚୟନ ହୋଇଥିବା ବିଷୟବସ୍ତୁ ଉପରେ ତର୍କ ବା ପ୍ରତିଯୋଗିତା ବା ଆଲୋଚନା, ବିସାଇଡ଼୍ସ ୱାର୍କସପ୍ସ, ଏହା ବ୍ୟତୀତ ବିଭିନ୍ନ ପ୍ରକାର କର୍ମଶାଳା, ସେମିନାର୍ସ, ଆଲୋଚନାଚକ୍ର, ଆଣ୍ଡ ଅଦର ରିଲେଟେଡ଼ ଆକ୍ଟିଭିଟିଜ୍, ଏବଂ ବିଭିନ୍ନ ପ୍ରକାର ସମ୍ବନ୍ଧୀୟ କାର୍ଯ୍ୟକଳାପମାନ, ଆର୍ ଅର୍ଗାନାଇଜ୍ଡ, ତାଙ୍କୁ ଅନୁଷ୍ଠିତ କରାଯାଇଥାଏ। ତ ଏହି ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତର୍କ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ଆଲୋଚନା ଚକ୍ର ଏବଂ ବିଭିନ୍ନ ପ୍ରକାର ବିଷୟବସ୍ତୁ ଉପରେ ତର୍କ ଏବଂ କର୍ମଶାଳା ଇତ୍ୟାଦି କରାଯାଇଥାଏ ବା ଅନୁଷ୍ଠିତ କରାଯାଇଥାଏ। ତ ଫ୍ରି ମେଡ଼ିକାଲ ଚେକଅପ୍ କ୍ୟାମ୍ପସ୍, ତ ବିଭିନ୍ନ ପ୍ରକାର ଛୋଟ ଛୋଟ କ୍ୟାମ୍ପ ପକାଯାଇଥାଏ, ଯେଉଁଠି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ପକାଯାଇଥାଏ। ଡ୍ରାଇଭିଂ ଟ୍ରେନିଂ ୱାର୍କସପ୍ସ, ଏବଂ ଚାଳକମାନଙ୍କୁ ତାଲିମ ଦେବା ନିମନ୍ତେ ବିଭିନ୍ନ କର୍ମଶାଳା କରାଯାଇଥାଏ। ଏସବୁ କାହା ପାଇଁ ନା ଚାଳକମାନଙ୍କ ପାଇଁ ଆୟୋଜନ କରାଯାଇଥାଏ। ଠିକ୍ ଅଛି। ଦେଖିବା ନେକ୍ସଟ ପାରାଗ୍ରାଫ କ'ଣ ରହିଛି। ତ ନମ୍ବର 4 ପାରାଗ୍ରାଫ ରହିଛି, There are various important factors that may cause serious accidents resulting in fatalities. There are various important factors, ତ ଏଠି ଅନେକ ଗୁଡ଼ିଏ ବା ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାରକ ରହିଛନ୍ତି ବା କାରଣ ରହିଛନ୍ତି, that may causes serious accidents, ଯିଏକି ସାଂଘାତିକ ଦୁର୍ଘଟଣାର କାରଣ ବନନ୍ତି, ଏବଂ ରେଜଲ୍ଟିଂ ଇନ୍ ଫାଟାଲିଟିଜ୍, ଏବଂ ଯାହାର ଫଳସ୍ୱରୂପ ମୃତାହତ ହୋଇଥାଏ ବା ତା ମରଣ ଆଡ଼କୁ ନେଇଥାଏ। ତ ଅନେକ ଗୁଡ଼ିଏ କାରଣ ରହିଛନ୍ତି ଯେଉଁଥିପାଇଁ କି ସାଂଘାତିକ ଦୁର୍ଘଟଣା ହୋଇଥାଏ ଏବଂ ଯାହାର ଶେଷ ପରିଣତି ମୃତ୍ୟୁରେ ହିଁ ହୋଇଥାଏ। The people should be made aware of these causes of accidents. The people should be made aware, ତ ଲୋକମାନେ ନିଶ୍ଚୟ ରୂପେ ସଚେତନ ହେବା ଉଚିତ, of these causes of accidents, ଏହି ଦୁର୍ଘଟଣାର ବିଭିନ୍ନ କାରଣ ବିଷୟରେ ଲୋକମାନେ ସଚେତନ ହେବାର ଆବଶ୍ୟକତା ଅଛି। Firstly, the drunken drivers tend to drive in a rash and a negligent way. ତ ଫାଷ୍ଟଲି, ପ୍ରଥମତଃ, ଦ ଡ୍ରଙ୍କେନ୍ ଡ୍ରାଇଭର୍ସ, ମଦ୍ୟପ ଚାଳକମାନେ, tend to drive in a rash and negligent way, ସେମାନେ କେମିତି ଚଳାନ୍ତି ନା ନିଜକୁ ଚଳାଇ ନିଅନ୍ତି ଗୋଟେ ବେପରୁଆ ଭାବରେ, ରାସ୍ ମିନ୍ସ କେୟାରଲେସ୍, ଦାୟିତ୍ୱହୀନ ବା ବେପରୁଆ ଢଙ୍ଗରେ, ଏବଂ ନେଗ୍ଲିଜେଣ୍ଟ we, ଏବଂ ଅବହେଳା କଲା ଭଳି ହେଲା, ଅବହେଳା କଲା ଭଳି ଗୋଟେ ଢଙ୍ଗରେ ସେମାନେ ନିଜକୁ ଚଳାଇ ନିଅନ୍ତି। ଅଫନ୍ ଓଭର ସ୍ପିଡ଼ିଂ, ଏବଂ ବେଳେବେଳେ ମଧ୍ୟ କ'ଣ କରନ୍ତି ନା ଅତ୍ୟଧିକ ସ୍ପିଡ଼ରେ ଯାଆନ୍ତି, risking their own lives as well as the lives of others, ସେମାନେ ନିଜ ଜୀବନକୁ ବିପନ୍ନ କରନ୍ତି ଏବଂ ସେହିଭଳି as well as the life of others, ଅନ୍ୟମାନଙ୍କର ଜୀବନକୁ ମଧ୍ୟ ବିପନ୍ନ କରିଦିଅନ୍ତି। ତ ନିଜ ଜୀବନକୁ ସେମାନେ ବିପଦକୁ ଠେଲି ଦିଅନ୍ତି ଏବଂ ତତ୍ସହିତ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ବିପଦକୁ ଠେଲି ଦେଇଥାନ୍ତି। ଯେଉଁମାନେ ମଦ୍ୟପ ଚାଳକ, ସେମାନେ ବେପରୁଆ ଗାଡ଼ି ଚାଳନା କରନ୍ତି ଏବଂ ଆବଶ୍ୟକ ଠାରୁ ଅଧିକ ବେଗରେ ଗାଡ଼ି ଚାଳନା କରି ନିଜ ଜୀବନକୁ ଏବଂ ଅନ୍ୟମାନଙ୍କର ଜୀବନକୁ ବିପଦ ମୁଖକୁ ଠେଲି ଦେଇଥାନ୍ତି। ସେକେଣ୍ଡଲି, ଦ୍ୱିତୀୟରେ, some under age people drive vehicle when permissible age in India for driving a private vehicle is 18 years. ତ ସେକେଣ୍ଡଲି, ଦ୍ୱିତୀୟରେ, ସମ୍ ଅଣ୍ଡର ଏଜ୍ ପିପୁଲ୍, କିଛି ଅଣ୍ଡର ଏଜ୍ ପିପୁଲ୍ ଅର୍ଥାତ ପ୍ରାପ୍ତବୟସ୍କ ଠାରୁ କମ୍ ବୟସ ପିଲାମାନେ, ଯିଏକି ଡ୍ରାଇଭ୍ ଭେହିକଲ୍ସ, ବିଭିନ୍ନ ଗାଡ଼ି ଚାଳନା କରନ୍ତି, when, ଯେତେବେଳେ କି, ପରମିସେବୁଲ୍ ଏଜ୍ ଇନ୍ ଇଣ୍ଡିଆ, ଆମ ଭାରତବର୍ଷରେ ଅନୁମତିପ୍ରାପ୍ତ ବୟସ ହେଇଛି ଗାଡ଼ି ଚଳାଇବା ପାଇଁ ବା ଗୋଟେ ପ୍ରାଇଭେଟ୍ ଭେହିକଲ୍ ଚଳାଇବା ପାଇଁ, ଘରୋଇ ଯାନ ଚଳାଇବା ପାଇଁ, is 18 years, ତ 18 ବର୍ଷ କରାଯାଇଛି। ବେଳେବେଳେ 18 ବର୍ଷ ବା ତାଠୁ ନିମ୍ନ ବୟସର ପିଲାମାନେ ମଧ୍ୟ ଗାଡ଼ି ଚାଳନା କରନ୍ତି। One can apply for a learner's licence when he or she is 16 years old. One can apply, ଜଣେ ଆବେଦନ କରିପାରିବ, ଏ ଲର୍ଣ୍ଣର ଲାଇସେନ୍ସ, ଗୋଟେ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରିପାରିବ ଯେତେବେଳେ କି ତା'ର ବୟସ 16 ବର୍ଷ ହେଇଛି। ତ ତାପରେ ତାକୁ ଡ୍ରାଇଭିଂ ଲାଇସେନ୍ସ 18 ବର୍ଷ ମିଳିବ। ତ ଫାଷ୍ଟ ଆମକୁ ଲର୍ଣ୍ଣର ଲାଇସେନ୍ସଟା ମିଳିଥାଏ। ଇନ୍ this case, ତ ଏହି କେସ୍ରେ, age limit is prescribed for driving the private vehicles only. ତ ଏହି କେସ୍ରେ ଏହି ଯେଉଁ ଏଜ୍ ଲିମିଟ୍ଟିକୁ, ଏହି ଯେଉଁ ବୟସର ସୀମାକୁ ପ୍ରେସକ୍ରାଇବ୍ କରାଯାଇଛି କେବଳ ଘରୋଇ ଯାନ ଚଲାଇବା ପାଇଁ। He or she can drive a vehicle of 50 cc engine capacity with the consent of his or her parents. ତ ଏହି ସମୟରେ he or she can drive, ସେ ପୁଅ ବା ଝିଅଟି ହେଉ, ଯିଏକି ଚଳାଇ ପାରିବ ଗୋଟେ ଯାନ ମାତ୍ର 50 ସିସି ଇଞ୍ଜିନ୍ର ତା କାପାସିଟି ଥିବ, ତାର ସାମର୍ଥ୍ୟ 50 ସିସି ଇଞ୍ଜିନ୍ର କାପାସିଟି ଥିବ, ୱିଥ୍ the consent, ଏବଂ ତାର ଅନୁମତି ଆଣିଥିବ କାହାଠାରୁ? ଅଫ୍ his Har parents, ତା ପିତାମାତାଙ୍କ ଠାରୁ ସେ ଅନୁମତି ପ୍ରାପ୍ତ ହୋଇ ମାତ୍ର 50 ସିସିର ଇଞ୍ଜିନ୍ ଚଳାଇ ପାରିବ ଯେତେବେଳେ ଲର୍ଣ୍ଣର ଲାଇସେନ୍ସ ଥିବ ମାତ୍ର 16 ବର୍ଷ ବୟସରେ। For drive a commercial vehicle, a person should be of 20 years old. For driving commercial vehicle, ତ ବାଣିଜ୍ୟିକ ଯାନ ଚଲାଇବା ପାଇଁ, ଯେଉଁ ଯାନ ଆମେ ବାଣିଜ୍ୟ କାର୍ଯ୍ୟ ପାଇଁ ବ୍ୟବହାର କରିଥାଉ, ବସ୍ ବା ଟ୍ରକ୍ ହେଇପାରେ, ତ ସେଇଭଳି ଗୋଟେ ଡ୍ରାଇଭିଂ ବା କମର୍ସିଆଲ ଭେହିକଲ୍ ପାଇଁ, ଗୋଟେ ବାଣିଜ୍ୟିକ ଯାନ ପାଇଁ, ଏ ପର୍ସନ୍ should be, ଗୋଟେ ଲୋକ 20 ବର୍ଷ ହେବା ଉଚିତ ବା 20 ବର୍ଷ ଆବଶ୍ୟକ ହୋଇଥାଏ। The exercise is aimed at reducing road accidents by making sure that only the qualified people take to the wheel. The exercise is aimed, ତ ଏହି ଅଭ୍ୟାସକୁ ଏହା ଲକ୍ଷ୍ୟ ରଖାଯାଇଥାଏ କି ରିଡ୍ୟୁସିଂ ରୋଡ଼ ଆକ୍ସିଡେଣ୍ଟ, ତ ଆମର ସଡ଼କ ଦୁର୍ଘଟଣା କେମିତି କମାଇ ଯାଇପାରିବ, by making sure that only the qualified people, ଯେ ଆମେ ଏକଥା ନିଶ୍ଚିନ୍ତ କରିବା ଯେ କେବଳ ଯୋଗ୍ୟ ବିବେଚିତ ଲୋକମାନେ, ଟେକ୍ ଟୁ ହ୍ୱିଲ୍, ତ ସେମାନେ ଯାନ ଚଲାଇବା ପାଇଁ ଅନୁମତି ପାଇବେ। ତ ଯେଉଁମାନେ ଦକ୍ଷ ଏବଂ ଯୋଗ୍ୟ, କେବଳ ସେଇମାନଙ୍କୁ ଯଦି ଆମେ ଗାଡ଼ି ଚଳାଇବା ପାଇଁ ଦେବା, ତାହେଲେ ଏଇ ଦୁର୍ଘଟଣା ମାତ୍ରା ଆମେ କମାଇ ପାରିବା। Thirdly, accidents occur when one resorts to distracted driving, which includes speaking on cell phones and texting while driving, talking to other passengers and sometimes listening to the loud music. ତ ଦେଖିନେବା, ଥାର୍ଡ଼ଲି, ଆକ୍ସିଡେଣ୍ଟସ୍ ଅକର୍ସ, ତୃତୀୟରେ ଦୁର୍ଘଟଣା ଘଟିଥାଏ, ଯେତେବେଳେ କି, when, ଯେତେବେଳେ କି, ୱାନ୍ ରିସର୍ଟସ୍ ଟୁ ଡିଷ୍ଟ୍ରାକ୍ଟେଡ଼, ତ ଜଣେ ତା'ର ବ୍ୟାଘାତକୁ ଗ୍ରହଣ କରି ନେଇଥାଏ। ଠିକ୍ ଅଛି, ରିସର୍ଟ ଗ୍ରହଣ କରିନେବା, ଡିଷ୍ଟ୍ରାକ୍ଟ ତାର ବ୍ୟାଘାତ, ତ ତା'ର ବ୍ୟାଘାତକୁ ସେ ଗ୍ରହଣ କରିନେଇଥାଏ। ଡ୍ରାଇଭିଂ which include speaking, ଯେତେବେଳେ କି ସେ ଗାଡ଼ି ଚାଳନା କଲାବେଳେ କଥା ହେଉଥିବ, ଅନ୍ ସେଲ୍ ଫୋନ୍ସ, ମୋବାଇଲ ଫୋନରେ, and texting while driving, texting ଅର୍ଥ ମେସେଜ୍ ଲେଖିବା, ତ କୌଣସି ମେସେଜ୍ ବା ଚାଟିଂ କରୁଥିବା। ତ ଠିକ୍ ଅଛି, ଡ୍ରାଇଭିଂ କଲାବେଳେ କୌଣସି ମେସେଜ୍ ବା ଚାଟିଂ କରିବା, ଟକିଂ ଟୁ ଅଦର ପ୍ୟାସେଞ୍ଜର୍ସ, କିମ୍ବା ଅନ୍ୟ କୌଣସି ଯାତ୍ରୀଙ୍କ ସହିତ କଥା ହେବା, ଆଣ୍ଡ ସମଟାଇମ୍ସ, ଏବଂ ବେଳେବେଳେ, listening to the loud music, ଏବଂ ଉଚ୍ଚ ସ୍ୱରରେ ସଙ୍ଗୀତକୁ ବଜାଇ ସେଥିରେ ଝୁମିଯିବା। ଠିକ୍ ଅଛି, ତ ଯଦି ଗାଡ଼ି ଚାଳକ ଏଇଭଳି କାମ କରନ୍ତି, ନିଜକୁ ଡିଷ୍ଟ୍ରାକ୍ଟ କରିଦିଅନ୍ତି, ନିଜକୁ ବିଭ୍ରାନ୍ତ କରିଦିଅନ୍ତି ଅନ୍ୟ ସହିତ କଥା ହେବାରେ, ଫୋନ୍ରେ କଥା ହେବାରେ ବା ମେସେଜ୍ ବା ଚାଟିଂ କରିବାରେ କିମ୍ବା ଉଚ୍ଚ ସ୍ୱରରେ ସଙ୍ଗୀତରେ ଝୁମିଯିବାରେ, ତାହେଲେ କ'ଣ ହୁଏ? ତାଙ୍କ ମନ ବ୍ୟାଘାତ ହେଇଯାଏ ଏବଂ ସେ ନିଜ ପ୍ରତି ସଚେତନ ରୁହନ୍ତି ନାହିଁ ଏବଂ ତାହା ଦୁର୍ଘଟଣାକୁ କଢ଼ାଇ ନେଇଥାଏ।
A distracted driver risk his own life as well as the life of others. A distracted driver, ଗୋଟେ ଏଇଭଳି ଗୋଟେ ଡିଷ୍ଟ୍ରାକ୍ଟ ହୋଇଯାଇଥିବା ଅଥବା ବିଭ୍ରାନ୍ତ ହୋଇଯାଇଥିବା ଜଣେ ଚାଳକ ତା ନିଜ ଜୀବନକୁ କ'ଣ କରେ? ବିପନ୍ନକୁ ଠେଲିଦେବା ସହିତ as well as the life of others, ଏବଂ ଅନ୍ୟ ଜୀବନକୁ ମଧ୍ୟ କ'ଣ କରେ? ବିପଦକୁ ଠେଲି ଦେଇଥାଏ। Fourthly, the habit of not using seat belts, jumping signals or driving in a restricted lane causes casualties. ଏବଂ ଫୋର୍ଥଲି, ଚତୁର୍ଥରେ ଏହା କୁହାଯାଇପାରିବ କି the habit of not using seat belts, ଏହି ସିଟ୍ ବେଲ୍ଟକୁ ବ୍ୟବହାର ନ କରିବାର ଯେଉଁ ଅଭ୍ୟାସ ରହିଛି, ଜମ୍ପିଂ ସିଗ୍ନାଲ୍ସ, ଏବଂ ସିଗ୍ନାଲକୁ ଡେଇଁଯିବା, ସିଗ୍ନାଲକୁ ନ ମାନି ଅତିକ୍ରମ କରିଯିବା, ଡ୍ରାଇଭିଂ ଇନ୍ ରେଷ୍ଟ୍ରିକ୍ଟେଡ଼ ଲେନ୍, ଏବଂ ଆମକୁ କଟକଣା ଜାରି କରାଯାଇଥିବା କୌଣସି ଗଳିରେ ଗାଡ଼ି ଚାଳନା କରିବା, କଜେସ୍ କାଜୁଆଲିଟିଜ୍, ଏବଂ ଏହା କ'ଣ ହୁଏ ନା ଏହା ବିପଦର କାରଣ ହେଇଥାଏ। ଫିଫ୍ଥଲି, ତ ପଞ୍ଚମରେ, sometimes the careless pedestrians also put others into trouble. Sometimes କ'ଣ ହେଇଥାଏ? ବେଳେବେଳେ ଟୁ କେୟାରଲେସ୍ ପେଡେଷ୍ଟ୍ରିଆନ୍ସ, ତ ପଦଚାରୀମାନେ, ତ ଦାୟିତ୍ୱହୀନ ପଦଚାରୀମାନେ, also put others into trouble, ଯାହା ଅନ୍ୟମାନଙ୍କୁ ସମସ୍ୟାରେ ପକାନ୍ତି। କାରଣ ପ୍ରାୟତଃ ବୃଦ୍ଧ ବା ବୃଦ୍ଧା ଲୋକମାନେ ସଚେତନ ନଥାନ୍ତି, ଯାହାଫଳରେ କି ସେମାନେ ଅନ୍ୟ ଚାଳକମାନଙ୍କୁ ମଧ୍ୟ ବିପଦରେ ପକାଇଥାନ୍ତି। Finally, many unsafe and poorly kept commercial vehicle run on the road, risking the life of drivers as well as the others. Finally, ଶେଷରେ ଏହା କୁହାଯାଇପାରିବ କି many unsafe and a poorly kept commercial vehicle, unsafe ତ ଅସୁରକ୍ଷିତ ଏବଂ poorly kept commercial vehicle ତ ଅତି ରୁଗ୍ଣ ଯାନ, ଯାହାକୁ ଆମେ କହିପାରିବା କି ଅତି ପୁରୁଣା ଭଙ୍ଗା ଗାଡ଼ି, ଯାହାକି ରନ୍ ଅନ୍ the roads, ଏବଂ ଏମାନେ ସଡ଼କରେ ଚାଲୁଛନ୍ତି, risking the life of drivers, ଏବଂ ଏମାନେ ଚାଳକର ଜୀବନ ବିପଦରେ ରଖୁଛନ୍ତି, as well as the others, ଏବଂ ଅନ୍ୟ ଜୀବନକୁ ମଧ୍ୟ ବିପଦରେ ରଖୁଛନ୍ତି। କାରଣ ଯେଉଁ ଗାଡ଼ି ଗୁଡ଼ିକର କଣ୍ଡିସନ୍ ଆଉ ଭଲ ନାହିଁ, ସେମାନେ ସେଇ ଚାଳକର ଜୀବନ ବିପଦରେ ଥିବା ସହିତ ଅନ୍ୟ ଯାତ୍ରୀମାନଙ୍କର ଜୀବନ ମଧ୍ୟ ବିପଦରେ ଥାଏ। ସେମାନେ ସମସ୍ତେ ବିପଦକୁ ଠେଲି ଦିଅନ୍ତି ତାଙ୍କର ଜୀବନକୁ। ତ ଦେଖିନେବା କ'ଣ ରହିଛି ନେକ୍ସଟ ପାରାଗ୍ରାଫଟି। Number 5, Road Safety Week program also gives importance on how to prevent accidents from these causes. ତ ଏଇ ରୋଡ଼ ସେଫ୍ଟି ୱିକ୍ ପ୍ରୋଗ୍ରାମ, ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଯେଉଁ ହେଇଥାଏ, ତାହା କ'ଣ କରିଥାଏ? ଅଲସୋ ଗିଭ୍ସ ଇମ୍ପୋର୍ଟାନ୍ସ, ଏହା ମଧ୍ୟ ଏହା ଗୁରୁତ୍ୱ ଦେଇଥାଏ କି how to prevent accidents from these causes, ଏହି ସମସ୍ତ କାରଣରୁ କେମିତି କ'ଣ କରିହେବ ନା ଆକ୍ସିଡେଣ୍ଟକୁ ପ୍ରିଭେଣ୍ଟ କରିହେବ, ପ୍ରତିରୋଧ କରିହେବ। ଏଇ ଯେଉଁ Road Safety Week program also give importance, ଏହି ସଡ଼କ ସୁରକ୍ଷା ସପ୍ତାହ ପ୍ରୋଗ୍ରାମଟି ବା ଏହି ଅଭିଯାନଟି ଏହା ମଧ୍ୟ ଗୁରୁତ୍ୱ ଦେଇଥାଏ କି how to prevent accidents, କିଭଳି ଆମର ଦୁର୍ଘଟଣାକୁ ପ୍ରତିରୋଧ କରିହେବ, ଫ୍ରମ୍ these causes, ଏହି ସମସ୍ତ କାରଣରୁ କେମିତି ଦୁର୍ଘଟଣାକୁ କମେଇ ହେବ ବା ପ୍ରତିରୋଧ କରିହେବ, ସେ ବିଷୟରେ ମଧ୍ୟ ଇଏ ଚିନ୍ତା କରିଥାଏ ବା ଗୁରୁତ୍ୱ ଦେଇଥାଏ। The local authorities should check the drivers of all the vehicle and motorcycles for causes of drunken driving. ତ ଆମେ ଦେଖିଲେ କି ଦ ଲୋକାଲ୍ ଅଥରିଟିଜ୍, ତ ସେ ଆଞ୍ଚଳିକ ଅଧିକାରୀମାନେ, should check the driver, ସେମାନେ ଡ୍ରାଇଭରକୁ ଚେକ୍ କରନ୍ତି ବା ଯାଞ୍ଚ କରିଥାନ୍ତି, ଅଲ୍ the vehicles, ଏବଂ ସମସ୍ତ ଯାନଗୁଡ଼ିକୁ ମଧ୍ୟ, ମୋଟରସାଇକେଲ୍ସ, ସମସ୍ତ ମୋଟର ଆରୋହୀଙ୍କୁ ମଧ୍ୟ, for case of drunken driving, ସେମାନେ ମଦ୍ୟପାନ କରିଛନ୍ତି ନା ନାହିଁ। ଠିକ୍ ଅଛି, ସେମାନେ ପାଟି ଭିତରେ ଏକ ମେସିନ୍ ପୁରାଇ ତାହା ପରୀକ୍ଷିଥାନ୍ତି କି ସେ ଲୋକଟି ମଦ୍ୟପ ବା ନୁହେଁ, ମଦ୍ୟପାନ କରି ଗାଡ଼ି ଚଳାଉଛି କି ବା ନାହିଁ, ତାହା ସେମାନେ ଯାଞ୍ଚ କରିଥାନ୍ତି ଆଞ୍ଚଳିକ ଅଧିକାରୀମାନେ। Strict government orders must be issued to the license issuing authorities concerned for taking strong steps while issuing license. ତ ଆଉ କ'ଣ କୁହାଯାଇଛି ନା ଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅର୍ଡ଼ର୍ସ, ତ ସରକାରଙ୍କର ଯେଉଁ ନିର୍ଦ୍ଦେଶକୁ ଅତି କଠୋର ଭାବରେ ମାନାଯିବା ଉଚିତ, ମାନିବା ଉଚିତ, ମଷ୍ଟ ବି ଇସ୍ୟୁଡ୍, ତାକୁ ମଧ୍ୟ ଇସ୍ୟୁ କରାଯିବା ଉଚିତ, to the license issuing authorities, ତ ଯେଉଁମାନେ ଲାଇସେନ୍ସ ଇସ୍ୟୁ କରୁଛନ୍ତି, ଯେଉଁମାନେ ଲାଇସେନ୍ସକୁ ଅନୁମତି ଦେଉଛନ୍ତି, ସେ ଅଧିକାରୀମାନେ ସରକାରଙ୍କ କଡ଼ା ନିୟମକୁ କଡ଼ାକଡ଼ି ମାନିବା ଉଚିତ। Concerned for taking strong steps while issuing license, ଯେତେବେଳେ ସେମାନେ କୌଣସି ବ୍ୟକ୍ତି ପାଇଁ ଲାଇସେନ୍ସ ପ୍ରଦାନ କରୁଛନ୍ତି, ସେମାନେ ସରକାରଙ୍କର ନୀତି ନିୟମକୁ କଠୋର ରୂପେ ପାଳନ କରିବା ଉଚିତ। Persons caught talking or texting on cell phones must be fined heavily or punished not to repeat such violations. Person caught talking or texting on cell phones, ତ ସେଇ ଲୋକମାନଙ୍କୁ ନିଶ୍ଚିତ ଧରାଯିବା ଉଚିତ ଯେଉଁମାନେ କି ଟକିଂ, ଫୋନ୍ରେ କଥା ହେଉଥିବେ, or texting on cell phones, କିମ୍ବା ସେଲ୍ ଫୋନ୍ରେ ମେସେଜ୍ କରୁଥିବେ ବା କିଛି ଚାଟିଂ କରୁଥିବେ। ତ ମଷ୍ଟ ବି ଫାଇନ୍, ତାଙ୍କୁ ନିଶ୍ଚୟ ରୂପେ ଜରିମାନା ହେବା ଉଚିତ। କେମିତି ନା ହେଭିଲି, ଅତି ଉଚ୍ଚ ଜରିମାନା ହେବା ଉଚିତ, ଆଣ୍ଡ ପନିସ୍ଡ, ଏବଂ ଦଣ୍ଡିତ କରାଯିବା ଉଚିତ, not to repeat such violations, ଏହିଭଳି ଆଉ ଏକ ଉଲ୍ଲଂଘନ ନ କରିବା ପାଇଁ, ରିପିଟ୍ ଅର୍ଥ ପୁନରାବୃତ୍ତି କରିବା, ତ ଆଉ କେବେ ଏହିଭଳି ଭୁଲ ପୁନରାବୃତ୍ତି ନ କରିବା ପାଇଁ ତାଙ୍କୁ ଅତି ଉଚ୍ଚ ଜରିମାନା କରାଯିବା ଉଚିତ। Anyone without a helmet or not wearing a seat belt must be fined. ତ ଯେଉଁମାନେ ବାଇକ୍ ଆରୋହୀ ଅଛନ୍ତି, ଯଦି ସେମାନେ anyone without a helmet, ଯଦି ସେମାନେ ହେଲମେଟ୍ ବିନା ଯାତାୟାତ କରୁଛନ୍ତି କିମ୍ବା not wearing a seat belt, କିମ୍ବା ଯେଉଁମାନେ କାର୍ ଚାଳକ ବା ଅନ୍ୟ ବଡ଼ ଭାରି ଯାନର ଚାଳକ, ସେମାନେ ଯଦି କୌଣସି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ତାହେଲେ ସେମାନେ ମଷ୍ଟ ବି ଫାଇନ୍, ତାଙ୍କୁ ନିଶ୍ଚୟ ରୂପେ ଜରିମାନା ଆଦାୟ କରାଯିବା ଉଚିତ। Drivers must be cautioned by road signs and a speed limit to avoid mishaps. ତ ଡ୍ରାଇଭର ମଷ୍ଟ ବି କସନ୍, ତ ସେଇ ଚାଳକମାନେ ନିଶ୍ଚୟ ରୂପେ ସଚେତନ ହେବା ଉଚିତ କି ବାଇ ରୋଡ଼ ସାଇନ୍ସ, ତ ସଡ଼କର ପାର୍ଶ୍ୱରେ ଥିବା ସଂକେତ ପ୍ରତି, ଆଣ୍ଡ the speed limit, ଗତିର ସୀମା କେତେ ରହିଛି ସଡ଼କର, ତା ମଧ୍ୟରେ ସେମାନେ ସଚେତନ ହେବା ଉଚିତ। ଟୁ ଆଭଏଡ଼ ମିସହାପ୍ସ, କୌଣସି ପ୍ରକାର ଅଘଟଣକୁ ଦୂରେଇବା ପାଇଁ, ଆଭଏଡ଼ କରିବା ପାଇଁ ତ ସେମାନେ ଏ ବିଷୟରେ ସଚେତନ ରହିବା ଆବଶ୍ୟକ। The fitness certificate should be made compulsory for every vehicle running on road. ତ ଫିଟନେସ୍ ସାର୍ଟିଫିକେଟ୍, ତ ଗାଡ଼ିଟି ରାସ୍ତାରେ ଚାଲିବା ପାଇଁ ଫିଟ୍ ଅଛି ନା ନାହିଁ, ତା'ର ପଲ୍ୟୁସନ୍ ସାର୍ଟିଫିକେଟ୍ ଠିକ୍ ଅଛି ନା ନାହିଁ, ଏସବୁ ଜିନିଷ ଏ ଫିଟନେସ୍ ସାର୍ଟିଫିକେଟ୍ଟି should be made compulsory, ୟାକୁ ବାଧ୍ୟତାମୂଳକ କରାଯିବା ଉଚିତ। ଫର୍ ଏଭ୍ରି ଭେହିକିଲ୍, ପ୍ରତ୍ୟେକ ଯାନ ପାଇଁ, ଯିଏକି ରନିଂ ଅନ୍ ରୋଡ଼, ଯିଏକି ସଡ଼କ ଉପରେ ଯାତାୟାତ କରୁଛନ୍ତି ବା ସଡ଼କ ଉପରେ ଯାତାୟାତ କରୁଥିବା ପ୍ରତ୍ୟେକ ଯାନ ପାଇଁ ଫିଟନେସ୍ ସାର୍ଟିଫିକେଟ୍ର ବାଧ୍ୟତାମୂଳକ କରାଯିବା ଉଚିତ। And a no tolerance should be made towards the violation of road safety rules. And a no tolerance, ଏବଂ ଶୂନ୍ୟ ସହନଶୀଳତା ନୀତି ଆପଣେଇବା ଉଚିତ, should be made towards the violations, ଯେଉଁମାନେ ଉଲ୍ଲଂଘନକାରୀ ବା ଉଲ୍ଲଂଘନ କରୁଛନ୍ତି, ସେ ଉଲ୍ଲଂଘନକାରୀମାନଙ୍କ ପାଇଁ, ରୋଡ଼ ସେଫ୍ଟି ରୁଲ୍ସ, ତ ସଡ଼କ ସୁରକ୍ଷା ନିୟମର ଉଲ୍ଲଂଘନକାରୀମାନଙ୍କ ନିମନ୍ତେ ଶୂନ୍ୟ ସହନଶୀଳତା ନୀତିକୁ ଅବଲମ୍ବନ କରାଯିବା ଉଚିତ ବୋଲି କୁହାଯାଇଛି। ଠିକ୍ ଅଛି, ଏଠି ସରିଯାଇଛି 5B। ତ ଦେଖିନେବା ନେକ୍ସଟ ପାରାଗ୍ରାଫ କ'ଣ ରହିଛି। ପାରାଗ୍ରାଫ 6 ରହିଛି। Road Safety Week is an opportunity for us to recognize the preciousness of life and to make people understand what could be done to save our own life as well as the life of others. ତ ରୋଡ଼ ସେଫ୍ଟି ୱିକ୍, ଏହି ସଡ଼କ ସୁରକ୍ଷା ସପ୍ତାହ, is an opportunity, ଏହା ହେଉଛି ଗୋଟେ ସୁଯୋଗ, ଫର୍ ଅସ୍, ଆମମାନଙ୍କ ନିମନ୍ତେ, ଟୁ ରେକଗ୍ନାଇଜ୍, ତ ଜାଣିବା ପାଇଁ ବା ଆମକୁ ଚିହ୍ନିବା ପାଇଁ, ଦ ପ୍ରିସିୟସନେସ୍ ଅଫ୍ ଲାଇଫ୍, ଜୀବନର ପ୍ରିସିୟସନେସ୍ ଅର୍ଥ ମୂଲ୍ୟବାନ, ଜୀବନର ମୂଲ୍ୟକୁ ବୁଝିବା ନିମନ୍ତେ ଏହା ହେଉଛି ଏକ ସୁଯୋଗ, and to make people understand, ଏବଂ ଲୋକମାନଙ୍କୁ ବୁଝିବା ପାଇଁ ମଧ୍ୟ ଏକ ସୁଯୋଗ, what could be Don, କ'ଣ କରାଯାଇପାରିବ, to save our own life, ଆମ ନିଜ ଜୀବନକୁ ବଞ୍ଚାଇବା ପାଇଁ, as well as the life of others, ଏବଂ ସେହିଭଳି ଅନ୍ୟମାନଙ୍କ ଜୀବନକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଆମକୁ ଏହା ଏକ ସୁଯୋଗ କି ଆମେ ଏହି ସଡ଼କ ସୁରକ୍ଷା ସପ୍ତାହ ମାଧ୍ୟମରେ ନିଜ ଜୀବନର ମୂଲ୍ୟକୁ ବୁଝିବା ଏବଂ ଲୋକମାନଙ୍କୁ ବୁଝେଇବା କେମିତି ନିଜକୁ ଏବଂ ଅନ୍ୟମାନଙ୍କୁ ଜୀବନକୁ ବିପଦକୁ ନ ଠେଲିବା ଏବଂ ସମସ୍ତଙ୍କ ମୂଲ୍ୟବାନ ଜୀବନକୁ ସୁରକ୍ଷିତ ରଖିବା। ଆମକୁ ଏହି ସଡ଼କ ସୁରକ୍ଷା ସପ୍ତାହ ଏହା ଶିକ୍ଷା ଦେଇଥାଏ। ଠିକ୍ ଅଛି, ଏଠି ସରିଯାଇଛି ତୁମର ଏହି ସମ୍ପୂର୍ଣ୍ଣ ବିଷୟଟି। ଯଦି କାହାର କିଛି ବି ଡାଉଟ୍ ଥାଏ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିପାରିବ। ଠିକ୍ ଅଛି, thanks.